ଲୁହରେ ଲୁହରେ ଲଭ୍ ଷ୍ଟୋରୀ।
ମୋରି ପାଇଁ ମୋ ଡାଡିଙ୍କର ଯେ ଏମିତି ଅବସ୍ଥା, ଯିଏ ମୋତେ ଜନ୍ମ ଦେଇଛନ୍ତି, ଏ ଦୁନିଆର ଆଲୋକ ଦେଖିଛନ୍ତି, ଶେଷରେ ମୁଁ ହେବି ତାଙ୍କ ମୃତ୍ୟୁର କାରଣ। ନାଇଁ, ମୋ ଡାଡି ଯୋଉଠି କହିବେ ମୁଁ ସେଇଠି ବାହା ହେବି। ମୋ ଡାଡିଙ୍କ ପାଇଁ ମୁଁ ସବୁକିଛି ତ୍ୟାଗ କରିଦେବି, ସବୁକିଛି ତ୍ୟାଗ କରିଦେବି।
ପ୍ରବୀର।
ଡାଡି, ଆପଣ ଉଠି ଆସିଲେ କାହିଁକି? ଡାଡି, ଡକ୍ଟର ପରା ରେଷ୍ଟ ନେବାକୁ କହିଥିଲେ।
ଆରେ, ତୁ କ'ଣ ଭାବିଛୁ ଡାକ୍ତରଙ୍କର ସେ ମେଡିସିନ, ସେ ଇଞ୍ଜେକ୍ସନ ମୋତେ ସବୁଦିନ ପାଇଁ ଅମର କରିଦେବ?
ପ୍ଲିଜ ଡାଡି, ଆପଣ ସେମିତି କୁହନ୍ତୁନି।
ବ୍ୟସ୍ତ ହନା, ବ୍ୟସ୍ତ ହନା। ତୋ ବାହାଘର ପୂର୍ବରୁ ମୁଁ କେବେ ବି ମରିପାରିବି।
ଡାଡି, ସେ କଥା ଗୁଡ଼ାକ ମୁହଁରେ ଧରନ୍ତୁନି। ମୁଁ ବାହା ହେବି, ଆପଣ ଯୋଉଠି କହିବେ ମୁଁ ସେଇଠି ବାହା ହେବି। ମୁଁ ଜମା ବି ଆପତ୍ତି କରିବିନି।
ମୁଁ ଯୋଉଠି କହିବି ତୁ ସେଠି ବାହା ହବୁ। ତାପରେ ସେ ଝିଅଟା କ'ଣ କହିବ ତତେ? ପ୍ରତାରକ, ପ୍ରବଞ୍ଚକ, ବେଟ୍ରେୟର, ଏଇଆ ନା? ନେ ନେ, ଏ ହାରଟାକୁ ନେ।
ଏ ହାର?
ହୁଁ, ଏ ହାର ହେଉଛି ମାନସିଂ ବଂଶ ଖାନଦାନର ପ୍ରତୀକ। ଦୀର୍ଘ 5 ପୁରୁଷ ଧରି ଏଇ ହାର ଏଇ ଘରେ ଅଛି। ନେ ନେ, ହାରଟାକୁ ନେ।
ହେଲେ ଡାଡି, ଏ ହାର ମୁଁ କ'ଣ କରିବି?
ଇଡିଅଟ୍! ଇରେ, ମୋ ବୋହୂର କ'ଣ ମାନ ସମ୍ମାନ ନାହିଁ? ଏ ହାରଟାକୁ ମୋ ବୋହୂକୁ ପିନ୍ଧେଇ ଦେବୁ।
ବୋହୂ?
ହଁ।
କିଏ ସେ ବୋହୂ?
ଯାହାକୁ ତୁ ଭଲ ପାଇଛୁ, ବିବାହ କରିବାକୁ ପ୍ରତିଶ୍ରୁତି ଦେଇଛୁ, ଆଉ ଯାହା ଗର୍ଭରେ ଏ ମାନସିଂ ବଂଶର ସନ୍ତକ ବଢ଼ି ଚାଲିଛି, ସେଇ କାଜଲ ହଉଛି ମୋ ବୋହୂ।
ଡାଡି! ତାମାନେ ଡାଡି, ଆପଣ କାଜଲକୁ ବୋହୂ କରିବାର ସମ୍ମତି ଦଉଛନ୍ତି?
ଆରେ, ତୁ ହଉଛୁ ମୋର ଗୋଟିଏ ବୋଲି ପୁଅ। ଏସବୁ ଧନ ସମ୍ପତ୍ତି, କୋଠା କାରଖାନା ସବୁ କାହା ପାଇଁ? ତୁ ଯଦି କାଜଲକୁ ପାଇଲେ ଖୁସି ହବୁ, ମୁଁ ପ୍ରତିବାଦ କରିବି କାହିଁକି? ପ୍ରତିରୋଧ କରିବି କାହିଁକି? ନାଇଁ ନାଇଁ, ମୁଁ ରାଜି ରାଜି, ବଟ୍ ଇନ୍ ୱାନ୍ କଣ୍ଡିସନ। ସେ କାଜଲ ମୋ ବୋହୂ ବୋଲି ଡିକ୍ଲାର ହେଇସାରିବା ପରେ ସେ ଆଉ ବେଶୀ ଦିନ ବାହାରେ ରହିପାରିବନି। ଖୁବ୍ ଶୀଘ୍ର ତାକୁ ଘରକୁ ଡକା। ଏଇ 2 ଦିନ ଭିତରେ ମୁଁ ତମ ଦୁଇ ଜଣଙ୍କର ବାହାଘର କରିଦେବି। Idiot!
ଶୁଣୁଛ କାଜଲ, ମୋ ଡାଡି ତମକୁ ବୋହୂ କରିବା ପାଇଁ ସମ୍ମତି ଦେଇଛନ୍ତି। ଆଉ ମୋତେ କହିଛନ୍ତି ଖୁବ୍ କମ୍ ଦିନ ଭିତରେ ତମକୁ ଆମ ଘରକୁ ବୋହୂ କରି ନେଇ ଆସିବେ। ହେଲେ ମୁଁ ଏବେ ତମକୁ କୋଉଠି ଖୋଜିବି କାଜଲ? ତମକୁ ଏବେ ମୁଁ କୋଉଠି ପାଇବି? ହେ କାଜଲ, ତମେ ଥରଟେ ମତେ କହିଦେଇଯାଅ କାଜଲ, ତମେ ଏବେ କୋଉଠି କାଜଲ? ତମେ ଏବେ କୋଉଠି? କୋଉଠି ତମେ କାଜଲ?
ମୁଁ ଏଇଠି।
କିଏ ତମେ?
ଭିତରେ କେଇଟା ରୁମ୍ ଅଛି? ଏକା ରହୁଛ ନା ଆଉ କିଏ ରହୁଛନ୍ତି? ଆରେ ଜଲ୍ଦି କୁହ।
ଆରେ ତମେ କଣ କହିବାକୁ ଚାହୁଁଛ?
ହେଇ, ସେମାନେ ମୋ ପିଛା କରୁଛନ୍ତି। ମୁଁ ଘର ଭିତରେ ଅଛି, ସେମାନେ ପଛରେ ମୋ ବିରୁଦ୍ଧରେ କିଛି ବା କହିବନି।
ଠିଆ ହୁଅ।
ଓ ମିଷ୍ଟର, ଆଦୌ ଓଭର ସ୍ମାର୍ଟ ହେବା ଚେଷ୍ଟା କରନି।
କଣ ହେଲା?
ଦେଖୁଛ ଦେଖୁଛ, ଏଇଟା କଣ?
କଣ ସେଇଟା?
ଏଇଟା ହଉଛି ଗୋଟେ ବମ୍।
ବମ୍!
ଏଇଟା ଏଇଠି ରହିଲା। ଆଉ ମୋ ହାତ ଯୋଉଟା ଦେଖୁଛ, ଏଇଟା ହଉଛି ରିମୋଟ କଣ୍ଟ୍ରୋଲ। ଗୋଟେ ବଟମ ଚିପିବି ତ ବମ୍ଟା ବ୍ରଷ୍ଟ କରିବ, ରାଇଟ୍? ମୁଁ ଘର ଭିତରେ ଅଛି, ତମେ ଯଦି ସେମାନଙ୍କୁ ମୋ ବିରୁଦ୍ଧରେ କିଛି ବା କୁହ, ତାହେଲେ ବଟମଟା ଚିପିବା ପାଇଁ ମୁଁ ବାଧ୍ୟ ହେବି।
ହେଲେ ମ୍ୟାଡ଼ାମ, ସେମାନେ ଯଦି ମୋ କଥା ନ ମାନେ ଘର ଭିତରକୁ ପଶିଯାଆନ୍ତି ଆଉ ଆପଣଙ୍କୁ ଦେଖିଦିଅନ୍ତି, ମୁଁ କଣ କରିବି?
ଛେ! ଆପଣ ସ୍ପେଶାଲ କ୍ଲାସ୍ ଇଡିଏଟ୍। ଆରେ ସେମାନେ ପଚାରିଲେ କହିଦବ ମୁଁ ତମ ସ୍ତ୍ରୀ, ବସ୍। ମୁଁ ଘର ଭିତରେ ଅଛି, କିଛି ବି କହି।
ତମେ ମୋ ସ୍ତ୍ରୀ? ଯାଅ ସେଠି। ବାପରେ ବାପ, କି ଆଶ୍ଚର୍ଯ୍ୟ ପ୍ରକାର ଝିଅ ଇଏ!
ଅତି ଆଶ୍ଚର୍ଯ୍ୟ। ତାଠୁ ଆଶ୍ଚର୍ଯ୍ୟ ହଉଛି ସେ ଝିଅଟା, ସତେ ଯେମିତି କାଦୁଅ ଭିତରେ ତୋଡ଼ି ମାଛ।
ଆସିଲା, ପଶିଲା, ଫସକିନା ବାହାରିଗଲା।
କିଏ କିଏ ଆପଣମାନେ?
ମୁଁ ହାବିଲଦାର ପବନା ମହାନ୍ତି।
ଆଉ ମୁଁ କନଷ୍ଟେବଳ ବାନା ଦାସ।
ପୁଅ 22 ବର୍ଷର ଚାକିରି।
ବାପ ଧନ, ମୋର ବି 15 ପୁରିଲା।
7,500 ଚୋର ଖଣ୍ଟକୁ ମୁଁ ଧରିଛି।
ୟା ପୁଅ ଖୋବି ଖୋବି ତାଙ୍କ ଉପର ତଳ ଆଗ ପଛ ସବୁ ସାଇଜ କରିଦେଇଛି।
ବାପା କଟକୀ କରଣଟି।
ଆଉ ଏ ପୁରୀ ବ୍ରାହ୍ମଣ କୋଉ କମ କି?
ହେଲେ ଆପଣମାନେ ଏଠି କାହିଁକି ଆସିଛନ୍ତି? କଣ ପାଇଁ ଆସିଛନ୍ତି?
ଧରିବାକୁ।
ବାନ୍ଧିବାକୁ।
ଦେଖନ୍ତୁ, ମତେ ଡିଷ୍ଟର୍ବ କରନ୍ତୁନି, ଚୁପଚାପ ଯାଆନ୍ତୁ ଏଠୁ, ଯାଆନ୍ତୁ।
You shut up, shut up. ଏ ଟୋକା, ସେ ଝିଅଟା କୁଆଡ଼େ ଗଲା କିରେ?
ଝିଅ?
ହଁ।
କୋଉ ଝିଅ?
ଯୋଉ ଝିଅ ବ୍ୟାଗ ଭିତରୁ 5 ଲକ୍ଷ ଖେପି ନେଇଛି।
ସେଇ ଝିଅକୁ ପକଡ଼ିବାକୁ ଆମେ ଧାଇଁଛୁ, ସେ ଆଗେ ଆଗେ, ଆମେ ତା ପଛେ ପଛେ। ହେଲେ ହଠାତ୍ କଣ ହେଲା?
ଭୁସ୍କିନା ଗେଟ୍ ଡେଇଁକି ଏଇ ଘର ଭିତରକୁ ପଶିଗଲା।
ନା, ଦେଖନ୍ତୁ, ଆପଣମାନେ ଭୁଲ ଦେଖିଛନ୍ତି।
ଆରେ ବାପା, ପୁଲିସ ବାଲା କେବେ ଭୁଲ ଜିନିଷ ଦେଖେନି ରେ, ସେ ସବୁବେଳେ ଠିକ ଜିନିଷକୁ ଦେଖେ ବୋଲି ପୋଲିସ ଚାକିରି କରିଛି ବାବା।
ଆଚ୍ଛା ବାପ ଧନ, ଆମର ଏଇଟା ଆଖି ନା ଶଗଡ଼ ଚକ?
ଦେଖନ୍ତୁ, ଆପଣମାନେ ମତେ ବୁଝିବାକୁ ଚେଷ୍ଟା କରନ୍ତୁ, ଏଇଟା ହେଉଛି ମୋ ଘର। ମୋ ଘରେ ମୁଁ ଅନେକ ସମୟ ଠିଆ ହେଇଛି। ଏ ଘର ଭିତରୁ କେହି ବି ଆସିନାହାନ୍ତି। ମତେ ବିଶ୍ୱାସ କରନ୍ତୁ, ଏ ଘରକୁ କେହି ଆସିନାହାନ୍ତି।
ତମେ ଗୋଟେ କାମ କରୁନା, ଟଙ୍କା 5000 ଦଉନା, ସିଏ 2000 ନବ, ମୁଁ 3000 ନେବି। ଧରିନ ସେ ଝିଅଟା ଗୋଟେ ବାଇକ୍, ତାର କାଗଜପତ୍ର ହେଇନି, ହଁ।
ହେଲମେଟ ଆଣି ନାହିଁ।
What nonsense!
କଣ?
ଜାଣିଛ ଏଇଟା କାହା ଘର?
କାହା ଘର?
ଏଇଟା ହେଉଛି ଶଶାଙ୍କ ମାନସିଂଙ୍କ ଘର। ଆଉ ମୁଁ ତାଙ୍କ ପୁଅ।
ମୁଁ ଗେଟ୍ରେ ଦେଖିଛି, ଗେଟ୍ ଲେଖା ହେଇଛି ଏସ୍ ମାନସିଂ, ମୁଁ ଦେଖିଛି।
ଆଉ ତମ ଘରେ ଭଲ ତ?
ଆରେ କଣ ହେଇଛି ଏତେ ରାତିରେ ଘର ଭିତରେ ପାଟିଗୋଳ କଣ ପାଇଁ? କଣ ପାଇଁ ଏତେ ରାତିରେ ଘର ଭିତରେ ପାଟିଗୋଳ କରୁଛ? ମୁଁ କିଛି ବି କଥା କଣ? ହେଇ, ଏତେ ରାତି ଆମ ଘରେ ପୋଲିସ କଣ ପାଇଁ?
ହଁ, ଏମାନେ କହୁଛନ୍ତି ଗୋଟେ ଝିଅ କୁଆଡ଼େ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଚୋରି କରି ନେଇ ଆସିଛି, ଆଉ ସେ ଝିଅ କୁଆଡ଼େ ଆମ ଘର ଭିତରକୁ ପଶି ଆସିଛି।
ଟଙ୍କା ଚୋରି କରୁଥିବା ଝିଅଟା ଆମ ଘରକୁ ପଶି ଆସିଛି। କଣ ଭାବିଛନ୍ତି ଆପଣମାନେ? ଏଇଟା କଣ ଚୋର ଡାକୁଆନ ଗୋଟେ ଆଡ୍ଡା? ଆପଣମାନେ ଚାଲି ଆସିଲେ ଖାନତଲାସ କରିବା ପାଇଁ?
ନାଇଁ ମ୍ୟାଡାମ, ଆମେ ଭାବିଲୁ।
କଣ ଭାବିଲେ? କଣ ଭାବିଲେ?
ନାଇଁ ମ୍ୟାଡାମ, ଆମକୁ ଲାଗେ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦୟାକରି ଏଠୁ ଚାଲି ଯାଆନ୍ତୁ। ଆମ ସ୍ୱାମୀ ସ୍ତ୍ରୀକୁ ଟିକେ ଶାନ୍ତି ରହିବାକୁ ଦିଅନ୍ତୁ, ତା ନହେଲେ ମୁଁ ବାଧ୍ୟ ହୋଇ ଏସପି ଫୋନ କରିବି। ଯାଆନ୍ତୁ, ଜଲ୍ଦି ଯାଆନ୍ତୁ। ସତରେ ଡ୍ରାମାଟାକୁ ତୁମେ ଏକାବେଳେ ଜୀବନ୍ତ କରିଦେଲ mister. Really I am enchanted.
କିଏ ତମେ? ପୋଲିସ ତମକୁ କାହିଁ ଖୋଜୁଛି? କଣ ତମର ପରିଚୟ?
ମୁଁ ନିଜେ ହିଁ ହେଉଛି ମୋର ପରିଚୟ ମିଷ୍ଟର। ଅତୀତ ହଜିଯାଇଛି, ଭବିଷ୍ୟତ ଅସ୍ପଷ୍ଟ, ତେଣୁ ବର୍ତ୍ତମାନକୁ ସର୍ବସ୍ୱ କରି ଚାଲିଛି ବାସ୍।
ତାମାନେ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଚୋରି କରିଥିବା ଝିଅ ହଉଛ ତମେ?
ହଁ, ଧରିନିଅ ସେଇଆ।
କଣ ପାଇଁ? ଆରେ, ଜୀବନର ସୁନ୍ଦର ସାବଳୀଳ ପଥକୁ ଛାଡ଼ି ଏ କୁତ୍ସିତ ଅଙ୍କା ବଙ୍କା ରାସ୍ତାକୁ ତମେ କାହିଁକି ଆପଣେଇ ନେଇଛ? ନାରୀ ଜୀବନର ଶଙ୍ଖା ସିନ୍ଦୁର ପରିବର୍ତ୍ତେ ଏ ଛୁରୀ, ପିସ୍ତଲ, ବମ୍ ଏସବୁର ମାନେ କଣ ଅଛି?
ଜୀବନର ସରଳ ରେଖାଟା ହଠାତ୍ ବାଧା ପାଇଗଲା ପରେ ଦିଗ ପରିବର୍ତ୍ତନ କରିବନି ସିଏ?
ବୁଝିପାରିଲିନି।
ଜାଣିଶୁଣି କେହି ଅବାଟରେ ପାଦ ଦିଏନି ମିଷ୍ଟର। ପରିବେଶ, ପରିସ୍ଥିତି, ପାରିପାର୍ଶ୍ୱିକ ଅବସ୍ଥା ଅନେକ ସମୟରେ ମଣିଷକୁ ଅନିଶ୍ଚିତ ଭିତରୁ ଟାଣି ନିଏ। ହଁ, ଏନିୱେ, ମୋତେ ଏ ଅସମୟରେ ସାହାଯ୍ୟ କରିଥିବାରୁ ମୋ ତରଫରୁ ମେନି ମେନି thanks. ଆସୁଛି।
କିନ୍ତୁ
ଆରେ ହଁ, ସତରେ ହଉ ବା ମିଛରେ ହଉ, କିଛି ସମୟ ପାଇଁ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ହେଇଯାଇଛେ। ତେଣୁକରି
ସ୍ୱାମୀ
ପ୍ରଥମ ଦେଖାରେ ତା ସ୍ୱାମୀ ତା ସ୍ତ୍ରୀକୁ କିଛି ଉପହାର ଦେବା କଥା। I mean, ତମେ ମୋତେ କିଛି ପ୍ରେଜେଣ୍ଟ କରିବନି?
ମୁଁ ତମକୁ ପ୍ରେଜେଣ୍ଟ କରିବି।
ତା ନହେଲେ ସମ୍ପର୍କର ସ୍ମୃତିଟା ମନେ ରହିବ କେମିତି?
କିଛି ଆବଶ୍ୟକ ନାହିଁ, ଚୁପଚାପ ଯାଅ ଏଠୁ।
ଲୋ ବୋପା, ତମ ହାତରେ ଏତେ ବଡ଼ ସୁନା ହାର, ଭାରି ବଢିଆ ହେଇଛି। ଏ, ସେ ହାରଟା ମତେ ଦିଅ ନା।
How dare you! ମୁଁ ତମକୁ ହାର ଦେବି?
ଆରେ, ଏଥିରେ ଏମିତି ଆଶ୍ଚର୍ଯ୍ୟ କଣ ଅଛି? ବର୍ତ୍ତମାନ ସୁନାର ରେଟ୍ ଯାହା, ଆକୁ ବିକିଦେଲେ ମିନିମମ୍ 2-4 ଲକ୍ଷ ହବ। ଜାଣି ଶୁଣି ଏତେ ବଡ଼ ସୁନା ହାରଟାକୁ ହାତ ଛଡ଼ା କରି ଚାଲିଯିବି କେମିତି?
ସୁନ୍ଦର ଆକ୍ଟିଂ। ହଉ ମ୍ୟାଡ଼ାମ, ଆଉ ଆକ୍ଟିଂ ଦେଖେଇବା ଦରକାର ନାହିଁ। ଚୁପଚାପ ତମ ରାସ୍ତାରେ ଯାଅ, ତା ନହେଲେ ବାଧ୍ୟ ହୋଇ ପୋଲିସ ଫୋନ କରିବି।
କିଛି କହିବନି ମିଷ୍ଟର। ବରଂ ମୁଁ ଚାହିଁଲେ ତମ ଘର ସହିତ ତମକୁ ବି ସ୍ମାଶ କରିଦେବି।
ସ୍ମାଶ କରିଦବ।
ଚିପିଲି ରିମୋଟ, ଚିପିଲେ, ଚିପିଲେ।
ନା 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 ନା,
ସୁନା ପିଲା ଭଳି ସେ ହାରଟା ମୋ ହାତକୁ ଦେଇଦିଅ। Come on, come on, come on.
ଦେଖ, ଏ ହାର ମୋ ଡାଡି ମତେ, ଆରେ ମୋ ଡାଡି, ହଁ।
ଘର ଭିତରେ କାହା ପାଟି ଶୁଭୁଛି?
ମ୍ୟାଡ଼ାମ, ମୋ ଡାଡିଙ୍କ ପ୍ରଶ୍ନର ଉତ୍ତର ଦିଅ। ଏଠି କ'ଣ ହଉଛି କୁହ, କୁହ।
କଣ ହେଇଛି ପ୍ରବୀର? ଆରେ ଘର ଭିତରେ ଏତେ ବଡ଼
ଆପଣ ନିଜେ ପଚାରନ୍ତୁ।
କିଏ? ମୁଁ ପଚାରୁଛି ପରା, କିଏ ତମେ?
କୁହ, କିଏ ତମେ?
ହଁ, ଆରେ ମୁଁ ତତେ ଦେଇଥିବା ହାରଟା ଏ ଝିଅ ପିନ୍ଧିଛି।
ଡାଡି, କ'ଣ ଯେ କହିବି, ଅଧଘଣ୍ଟେ କାଳ ମତେ
ହଁ, ତାମାନେ ତୁ କଣ ମୋ ବୋହୂ କାଜଲ? ଆରେ ମା, ତତେ ସାଙ୍ଗେ ସାଙ୍ଗେ ଡାକିଦେଲା।
ସବୁ କିଛି ଓଲଟ ପାଲଟ ହେଇଗଲା ରେ।
ହେଲା ମା, ହେଲା ହେଲା। ଏ ମା, ତୁ ଏକା ଆସିଛୁ ନା ସାଙ୍ଗରେ କିଏ ଆସିଛି?
ନାଇଁ ବାପା, ଆମ ଫୋନ୍ ପାଇଁ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିଲି।
ହଁ, ଓହୋ, ଏ ମୋ ବୋଉ ପାଖକୁ ଫୋନ କରିପାରିଲୁ, ତାକୁ ଆଣିବାକୁ ଯାଇପାରିଲୁନି?
ଡାଡି, ମୁଁ
ଆରେ ବାଟରେ ଯଦି ମୋ ବୋଉର କିଛି ଆଜି ଅସୁବିଧା ହେଇଥାନ୍ତା।
ଡାଡି, ମୋ
ଦେଖୁଛୁ ଦେଖୁଛୁ, ମୋ ମାର ମୁହଁ କେମିତି ଶୁଖି ଯାଇଛି, ତୁ ଦେଖି। ହଁ, ମୁଁ ଭୁଲି ଯାଉଛି, ଭୁଲି ଯାଉଛି। ଏ ମାନେ ନେ ନେ, ଏଇଟାକୁ ପିନ୍ଧି ପକା, ପିନ୍ଧି ପକା, ପିନ୍ଧି ପକା, ନେ ପିନ୍ଧ।
ବାପା, ଏଇଟା।
ଆରେ ମା, ଏଇଟା ହଉଛି ମୁହଁ ଦେଖା। ତୁ ମୋ ଘରକୁ ପ୍ରଥମ ଥର ପାଇଁ ଆସିଲୁ, ମୁଁ ତତେ ଦେଖିଲି, କିଛି ଦେବି ନା ନାହିଁ? ନେ ପିନ୍ଧି ପକା, ପିନ୍ଧି ପକା କହୁଛି, ପିନ୍ଧି ପକା। ଆ
ନାଇଁ ବାପା, ଏସବୁ ମୋର କିଛି ଦରକାର ନାହିଁ। ଆପଣଙ୍କ ସ୍ନେହ ମମତା ସେତିକି ମୋ ପାଇଁ ଯଥେଷ୍ଟ।
ଆରେ ମା, ତୋ ପାଟିରୁ ତ ଅମୃତ ଝରୁଛି ରେ ମା, ତୋ ପାଟିରୁ ତ ଅମୃତ ଝରୁଛି।
ମୁଁ କିଛି ଦରକାର।
ଏ ମା, ମୋର ଆଉ କିଛି ଅସୁବିଧା ହବନି, ମୁଁ ଏଣିକି ଆପେ ଆପେ ଭଲ ହେଇଯିବି। ତୁ ଜାଣିଛୁ ମା, ଆଜି ପର୍ଯ୍ୟନ୍ତ ସେ ଚାକର ପୂଜାରୀଙ୍କ ହାତରୁ ଖାଇ ଖାଇ ମତେ ଯେମିତି ଗୋଟେ ଅରୁଚି ଲାଗିଲାଣି।
ଡାଡି,
ଏ ମା, ତୁ ଏଣିକି ମତେ ପ୍ରତ୍ୟେକ ଦିନ ମାନେ ରାନ୍ଧି ବାଢ଼ି ଖାଇବାକୁ ଦବୁ, ସବୁଦିନ ମତେ ଖାଇବାକୁ ଦବୁ।
ଡାଡି, ଡାଡି, ବେଶୀ କଥା ନେବାକୁ ଡକ୍ଟର ମନା କରୁଛନ୍ତି।
ଏ ପ୍ରବୀର, ମୋର ଆଉ କିଛି ଅସୁବିଧା ହବନି। ଡାକ୍ତରଙ୍କର ସେ ମେଡିସିନ, ସେ ଇଞ୍ଜେକ୍ସନ ମୋର କିଛି ଦରକାର ହବନି। ଆରେ ମୋ ବୋହୂ ଯେତେବେଳେ ମୋ ପାଖକୁ ଚାଲି ଆସିଲାଣି, ମୁଁ ଏଣିକି ଆପେ ଆପେ ଭଲ ହେଇଯିବି, ଆପେ ଆପେ ଭଲ ହେଇଯିବି।
ମୁଁ କେମିତି ବୁଝେଇବି?
ହଁ ହଁ ହଁ, ମୁଁ ଭୁଲି ଯାଉଛି, ଭୁଲି ଯାଉଛି। ନେ ମାନେ, ଏଇଟାକୁ ରଖ, ଏଇଟା ହଉଛି ମୋ ଆଇରନ୍ ଚେଷ୍ଟର ଚାବି। ଆଜିଠାରୁ ଏ ଘରର ସବୁ ଦାୟିତ୍ୱ ତୋର। ନେ ମା, ଏଇଟା ଧର।
ନାଇଁ ଡାଡି, ତାକୁ ଦିଅନ୍ତୁନି, ସେ ହଜେଇ ଦେବ।
ମୋ ବୋହୂ ତ ଆଜିଠାରୁ ଏ ଘରର ଦାୟିତ୍ୱ ଦଉଛି, ତୋର କଣ ଈର୍ଷା ହଉଛି?
ସେଟା ମତେ ଦିଅନ୍ତୁ।
ଚୁପ୍! ଆଜିଠାରୁ ଏ ଘରର ଦାୟିତ୍ୱ ସମ୍ପୂର୍ଣ୍ଣ ମୋ ବୋହୂ ଉପରେ ରହିଲା। ଏ ଚାବି ମୋ ବୋହୂ ପାଖରେ ରହିବ। ନେ ମା, ଏଇଟା ଧର, ଧର କହୁଛି। It is my order. ଆ ମା, ଘର ଭିତରକୁ ଆ, କେତେବେଳୁ ଆସିଲୁଣି, କଣ କଣ ନା ମୁହଁରେ ଦବୁ। ଆ ମା, ଭିତରକୁ ଆ, ଭିତରକୁ ଆ। ଏ ମା, ଶାସନ ଅଭାବରୁ ଏଇଟା ଗୋଟେ ଇଡିଅଟ ହେଇଯାଇଛି। ତୁ ଏଣିକି ତାକୁ ପ୍ରତ୍ୟେକ ଦିନ ଟିକେ ଶାସନ କରିବୁ ମା, ସବୁଦିନ ଏଇଟାକୁ ଶାସନ କରିବୁ। ଆ ମା, ଭିତରକୁ ଆ, ଭିତରକୁ ଆ।
ଡାଡି, ଡାଡି, ମୋ କଥା ଟିକେ ଶୁଣନ୍ତୁ। ଡାଡି, ଡାଡି, ଏଇଟା ଚୋରଣୀଟା ଆମ ଘରୁ ସବୁ ଚୋରେଇକି ନେଇଯିବ। ଡାଡି, ମୋ କଥା।
What a love! ଏକା ବେଳକେ ସୁନା ହାର, ସୁନା ମୁଦି, ଆଇରନ୍ ଚେଷ୍ଟ, ଚାବି କାଠି। ଓ ମାଇ ଗୁଡ୍ ହେଭେନ୍ସ! ଖୁସିରେ ମୁଁ ପାଗଳି ହେଇଯିବି।
Shut up! Don't disturb. ଗୋଟେ ହାର୍ଟ ପେସେଣ୍ଟର ଇମୋସନ ସହିତ ଖେଳିବାକୁ ଚେଷ୍ଟା କରନି। ଚୁପଚାପ ସେ ସବୁ ହାତକୁ ଦିଅ ଆଉ ଚୁପଚାପ ଯାଅ ଏଠୁ।
କହିବାର ନାହିଁ, ଚାଲିଯିବି। ହେଲେ ତମ ବାପା ଯେତେବେଳେ ତାଙ୍କ ବୋହୂ କାଜଲ ଖୋଜିବେ, ସେତେବେଳେ ତାଙ୍କୁ କି ଉତ୍ତର ଦବ? ହଁ, ଅବଶ୍ୟ ମୁଁ ଏ ଘରୁ ଚାଲିଗଲା ପରେ ତମେ ଆଉ ଗୋଟେ ଝିଅ କିମ୍ବା ତମ ପ୍ରେମିକକୁ ଏ ଘରକୁ ନେଇ ଆସିବ। ହେଲେ ତମ ବାପା ସେ ଝିଅକୁ ତାଙ୍କ ବୋହୂ କାଜଲ ଭାବରେ ଗ୍ରହଣ କରିପାରିଲେ ତ? ଚୁପ୍ ରହିଲ କାହିଁକି? ଉତ୍ତର ଦିଅ। ଅବଶ୍ୟ ମୁଁ ଏଠୁ ଚାଲିଗଲା ପରେ ତମେ ତମ ବାପାଙ୍କ ଆଖିରେ ଗୋଟେ ପ୍ରବଞ୍ଚକ ପାଲଟିଯିବ, ନଷ୍ଟ ଚରିତ୍ର ବୋଲି ପ୍ରମାଣିତ ହେଇଯିବ।
ଓହୋ, ବନ୍ଦ କର ସେସବୁ କଥା।
ମୋ କଥା ସରିନି ମିଷ୍ଟର। ମୁଁ ତମ ବଂଶର ହାର ପିନ୍ଧି ସାରିଛି, ଆଉ ତମ ସ୍ତ୍ରୀ କାଜଲର ଷ୍ଟାମ୍ପ ମୋ ଦେହରେ ବାଜି ସାରିଛି। ଆଜିଠାରୁ ମୋ ପରିଚୟ ହେଲା, ମୁଁ ହଉଛି ଏ ଘରର ବୋହୂ ଆଉ ତମ ସ୍ତ୍ରୀ କାଜଲ। ତେଣୁକରି ତମେ ଯେତେ ଚେଷ୍ଟା କଲେ ବି ଏ କାଜଲ ଆସନରୁ ମତେ କେବେ ବି ହଟେଇ ଦେଇପାରିବନି।
ତମେ କ'ଣ କହିବାକୁ ଚାହୁଁଛ?
ଭେରି ସିମ୍ପଲ, ତମ ବାପାଙ୍କର ଗୋଟେ ବୋହୂ ଦରକାର, ଆଉ ପୋଲିସ କବଳ ଲୁଚି ରହିବା ପାଇଁ ମୋର ଗୋଟେ ଘର ଦରକାର। ଭାବୁଛି ଏଇଠି ରହି ତମ ବାପାଙ୍କର ଭଲ ମନ୍ଦ ବୁଝିବି ଆଉ ତାଙ୍କର ସେବା ବି କରିବି।
ତାମାନେ ତମେ ମନେ ମନେ ଭାବି ନେଇଛ ତମେ ଏଇଠି ଆମ ଘରେ ରହିବ?
କିଛି ଅସୁବିଧା ନାହିଁ ମିଷ୍ଟର, ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବି ରହିବନି। ହଁ, ଜଷ୍ଟ ଏ ସ୍ତ୍ରୀର ଆକ୍ଟିଂ। ଦରକାର ପଡ଼େ ତମର ବି ସେବା କରିଦେବି।
କିଛି ଦରକାର ନାହିଁ ମୋର।
ନୋ ଟେନସନ୍। ଚା ପିଇବା ଭାରି ଇଚ୍ଛା ହେଲାଣି, ଆଚ୍ଛା, କିଚେନରେ ଚା ଚିନି ଆରେଞ୍ଜ?
ମୁଁ ଜାଣିନି।
ଓକେ, ମୁଁ ଦେଖି ନଉଛି।
ଆରେ ବଡ଼ ଅଜବ ଛୁ ତମେ, ତମେ ମତେ ପାଗଳ କରିଦବ
ଆରେ ହଁ, ଏଇଟାକୁ ନିଅ ରଖ।
ନା।
ଆରେ ବାବା, ଏଇଟା ବମ୍ ନୁହେଁ,
ଆଉ
ଏଇଟା ball.
What ball?
Yes, TT ball. ଏଥିରେ ଟେବୁଲ ଟେନିସ୍ ଖେଳାଯାଏ। ନିଅ ରଖ, ଭବିଷ୍ୟତରେ ଆମର କାମରେ ଆସିବ।
Oh my God!
ବୋଉ, ଏ ବୋଉ, ଏ ବୋଉ, ବୋଉ, ଆରେ
କାହିଁକି ଏମିତି ହୁରିଟା ପରି ରଡୁଛୁ ଶୁଣେ?
ଏତେ ସମୟ ହେଲା କୁଆଡ଼େ ଯାଇଥିଲୁ?
କୁଆଡ଼େ ଆଉ ଯିବି? ତୁ ଇଣ୍ଟରଭ୍ୟୁ ଦେବାକୁ ଯିବୁ ତ, ସେଇଥିପାଇଁ ତାରିଣୀ ମନ୍ଦିରକୁ ନଡ଼ିଆ ଯାଚିବାକୁ ଯାଇଥିଲି।
ହଁ, ଓହୋ, ଠାକୁରାଣୀକୁ ଲାଞ୍ଚ ଦବାକୁ ଯାଇଥିଲୁ। ବୁଝିଲୁ ବୋଉ, ମୋ ଚାକିରି ପାଇଁ ଯେତିକି ନଡ଼ିଆ ତୁ ଠାକୁର ଠାକୁରାଣୀକୁ ଯାଚିଲୁଣି, ସେତିକି ନଡ଼ିଆ ଯଦି ଷ୍ଟକ୍ କରି ରଖିଥାନ୍ତୁ, ଅଧ ଟ୍ରକରୁ ଅଧିକା ନଡ଼ିଆ ତୁ ବିକନ୍ତୁ।
କଣ କହିଲୁ? ଠାକୁର ଠାକୁରାଣୀ ସେମିତି ପରିହାସ କରନ୍ତିନି।
ଏ ମୁଁ ପରିହାସ କରୁନି ଲୋ ବୋଉ, ଏ କଳି ଯୁଗରେ ଠାକୁର ଠାକୁରାଣୀ ମାନେ ମଣିଷମାନଙ୍କ ଭୟରେ କୋମାରେ ଅଛନ୍ତି, ଆଉ କାହା ଡାକ ଶୁଣୁନାହାନ୍ତି ବାସ୍।
ହଁ, ସେୟା ନୁହେଁ ତ ଆଉ କଣ? ପାଠ ପଢି ସ୍କୁଲ କଲେଜରେ ତୁ କେତେ ନାଁ କରିଛୁ, ତତେ ଚାକିରି ଖଣ୍ଡେ ମିଳୁନି। ଦେଖିଲା ବେଳକୁ ମୂର୍ଖ ଗୁଡାକ ଚାକିରି କରି ଗାଡି ଧରି ବୁଲୁଛନ୍ତି।
ବୋଉ,
ସେ ଠାକୁର କଣ ଏସବୁ ଦେଖୁନି? ଖରା ତରାରେ ବୁଲି ବୁଲି ଲୋକଙ୍କ ପାଖରେ ଗୋଡ଼ ଭାଙ୍ଗି ଠିଆ ହଉଛୁ। ତୋ ଶୁଖିଲା ମୁହଁକୁ ଦେଖି ମୁଁ କଣ କିଛି ବୁଝିପାରୁନି, କିଛି ବୁଝିପାରୁନି।
ହେ ବୋଉ, ଏ ବୋଉ, ଆଲୋ ଜନ୍ମ ହେଇଛେ ମାନେ ବଞ୍ଚିବା ପାଇଁ ଲଢ଼ିବାକୁ ହବ, ହେଲା? ତୁ ଜମା ମନ ଦୁଃଖ କରନା, ହେଲା?
କେମିତି ମନ ଦୁଃଖ କରିବିନି କହୁନୁ? ବଡ଼ ଭଉଣୀ ତ ତୋର ଚାକିରି କରିଛି ବୋଲି ଏଇ ଘରଟା କଷ୍ଟେ ମଷ୍ଟେ ଚଳି ଯାଉଛି, ନହେଲେ କଣ ହେଇଥାନ୍ତା ଆମ ଅବସ୍ଥା। ମୋର ଔଷଧ ଖର୍ଚ୍ଚ, ତୋ ହାତ ଖର୍ଚ୍ଚ, ଏ ସଂସାର ଖର୍ଚ୍ଚ, ସେ ଝିଅ ପିଲାଟା କେତେ ଯୋଗାଡ଼ କରିବୁ କହିଲୁ? ସେଥିରେ ତା ବାହା ବୟସ ଗଡ଼ି ଯାଉଛି। ଆରେ ସେ ବାହା ହବ ନା ନାହିଁ?
ମୁଁ ସବୁ ବୁଝୁଛି ଲୋ ବୋହୂ, ମତେ ମଣିଷ କରିବା ପାଇଁ, ଏ ଘର ଚଳେଇବା ପାଇଁ ଅପଡ଼ା ମୋର କେତେ କଷ୍ଟ କରୁଛି ମୁଁ କଣ ଦେଖୁନି? ହେଲେ ମୁଁ କଣ କରିପାରିବି? ଚାକିରି ନାହିଁ, ଚାକିରି ନାହିଁ, ଏ ଶବ୍ଦ ଶୁଣି ଶୁଣି ମୁଁ ବଧିର ହେଇଗଲି ଲୋ ବୋହୂ।
ସିଧୁ, ଏ ସିଧୁ,
ମୋ ମନୋବଳ ଭାଙ୍ଗିଗଲାଣି, ମୁଁ ଆଉ ପାରୁନି ଲୋ ବୋହୂ, ମୁଁ ଆଉ।
ଏ ବାପା, ଏଇ କଥା ପାଇଁ ତୁ କାନ୍ଦି ପକଉଛୁ? ମୋ ସୁନାଟା ପରା, ଜମାରୁ କାନ୍ଦିନି।
ଏ ବୋଉ, ଆଜି ଗୋଟେ ଲାଷ୍ଟ ଚାନ୍ସ ଅଛି, ଦେଖାଯାଉ କଣ ହଉଛି। ତୁ ଖାଲି ତୋ ହାତଟା ମୋ ମୁଣ୍ଡ ଉପରେ ରଖିଦେ, ହେଲା?
ହଉ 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 ହଉ, ହେଲା, ତୁ ଗଲୁ, ଯା ଯା। ହେ ଠାକୁରେ, ବାପ ଛେଉଣ୍ଡ ପୁଅଟା ମୋର କେତେ କଷ୍ଟ କରୁଛି, ତମେ କଣ ଦେଖିପାରୁନ? ତାକୁ ଦୟା କର ଠାକୁରେ। ମୁଁ ଆଉ କିଛି ମାଗୁନି, କିଛି ମାଗୁନି ମୁଁ।
Nonsense, all are nonsense. ଏଗୁଡ଼ା କୁଆଡ଼େ ସବୁ ଆସିଛନ୍ତି ମୁଁ କିଛି ଚିନ୍ତା ବି କରିପାରୁନି। ବୁଲା, ବୁଲା,
ହଁ ହଁ ବଡ଼ ବାବୁ, ଆସୁଛି ଆସୁଛି। ବଡ଼ ବାବୁ,
ବୁଲା, ବାହାରେ ଯୋଉ କ୍ୟାଣ୍ଡିଡେଟ୍ ମାନେ ଅପେକ୍ଷା କରୁଛନ୍ତି ସେମାନଙ୍କୁ ଫେରିଯିବାକୁ କହ। Interview cancel.
କିନ୍ତୁ ବଡ଼ ବାବୁ ସେମାନେ ଆସିକି।
କ'ଣ ବାବୁ ବାବୁ ହଉଛୁ? ତତେ ପରା କହିଲି ଯା, ସେମାନଙ୍କୁ ମନା କରିଦେ, ସେମାନେ ଫେରିଯାଆନ୍ତୁ, ଇଣ୍ଟରଭ୍ୟୁ ହେଇପାରିବନି, ମନା କର ସେମାନଙ୍କୁ, ଯା।
ଠିକ ଅଛି, ଠିକ ଅଛି ବଡ଼ ବାବୁ।
କି ଅଦ୍ଭୁତ କଥା, ଏତେ ଗୁଡ଼ାଏ ପିଲାମାନଙ୍କ ଭିତରେ ଗୋଟେ ମ୍ୟାନେଜର ପୋଷ୍ଟ ପାଇଁ ଜଣେ ହେଲେ ବି ବିଫିଟିଂ କ୍ୟାଣ୍ଡିଡେଟ୍ ମିଳିଲେନି।
କ'ଣ ଡ୍ୟାଡ୍, ଆପଣ କାହା ଉପରେ ରାଗୁଛନ୍ତି?
ତୋରି ଉପରେ। ଆଉ ଏଥିପାଇଁ ଦାୟୀ ହଉଛୁ ତୁ।
ମାନେ ହେଲେ ଡ୍ୟାଡ୍, ମୁଁ କ'ଣ କଲି?
କିଛି କରୁନୁ, କିଛି କରୁନୁ ତୁ। ହଜାରେ ଥର ତୋ ବାହାଘର କଥା କହିସାରିଲା ପରେ ବି ତୁ ବାହା ହେବାକୁ ମନା କରିଦଉଛୁ। ଆରେ ମୋ ଜ୍ୱାଇଁଟା ଆଜି କମ୍ପାନୀର ମ୍ୟାନେଜର ହେଇଥିଲେ ମୋର ଆଜି ଇଣ୍ଟରଭ୍ୟୁ କରିବା କ'ଣ ଆବଶ୍ୟକତା ଥିଲା? ମୁଁ ଭାବିଥିଲି ମୋ ଝିଅ ଏମଡି ହେଇସାରିବା ପରେ ମୁଁ ଟିକେ ଘରେ ବସି ଆରାମ କରିବି।
ହେଲେ ଦେଖୁଛି ସେତକ ବି ମୋ ଭାଗ୍ୟରେ ନାହିଁ। ମରିବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ମତେ ମୁଣ୍ଡେଇବାକୁ ପଡ଼ିବ। ଆଉ ତୁ ବି ଚାହୁଁଛୁ 5000 କୋଟି ଟଙ୍କାର କମ୍ପାନୀଟା କେମିତି ବନ୍ଦ ହେଇଯାଉ।
ଆପଣ ସେମିତି କହିବେନି ଡାଡି। କମ୍ପାନୀ କାମରେ ସାହାଯ୍ୟ କରିବା ପାଇଁ ମୁଁ ତ ଆପଣଙ୍କୁ ଯଥେଷ୍ଟ ଟାଇମ୍ ଦଉଛି। ତା ଛଡ଼ା ମ୍ୟାନେଜର ଆପଏଣ୍ଟମେଣ୍ଟ ପାଇଁ ଆପଣ ତ ଇଣ୍ଟରଭ୍ୟୁ କରୁଛନ୍ତି ନା ଡାଡ୍?
ଆରେ କେମିତି ଇଣ୍ଟରଭ୍ୟୁ କରିବି? କେମିତି ଇଣ୍ଟରଭ୍ୟୁ କରିବି? ଏଇ କ୍ୟାଣ୍ଡିଡେଟ୍ ମାନଙ୍କ ଭିତରୁ ମୁଁ ମ୍ୟାନେଜର ପୋଷ୍ଟ ବାଛିବି? Totally useless. ଛି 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 ଛି। ସାର୍ଟିଫିକେଟରେ କ'ଣ ନା ବିକମ୍, ଏମକମ୍, MBA, MCA, ହେଲେ ଜଣେ କେହି ମୋ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ଏଗୁଡ଼ା ସବୁ କେମିତି ପରୀକ୍ଷାରେ ପାସ୍ କଲେ କେଜାଣି? ନୋ ଇଣ୍ଟରଭ୍ୟୁ କ୍ୟାନସଲ।
ହେଲେ ଡାଡି, ଇଣ୍ଟରଭ୍ୟୁ ପାଇଁ ତ ଆପଣ ପେପରରେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ସେଇ ଅନୁସାରେ ବାହାରେ କ୍ୟାଣ୍ଡିଡେଟ୍ ମାନେ ଜମା ହେଇଛନ୍ତି। ଆପଣ ଏମିତି ହଠାତ୍ ଇଣ୍ଟରଭ୍ୟୁ ବନ୍ଦ କରିଦେଲେ ଏଠି ଗୋଟେ ପ୍ରୋବ୍ଲେମ କାମରେ ହେଇଯିବ ଡାଡ୍, ଆପଣ ଅସୁବିଧାରେ ପଡ଼ିଯିବେ।
ହେଲେ ଏମିତି ଇଣ୍ଟରଭ୍ୟୁ କରି ଲାଭ କ'ଣ? ସକାଳୁ ଏପର୍ଯ୍ୟନ୍ତ 40 ଜଣ ପିଲାଙ୍କର ଇଣ୍ଟରଭ୍ୟୁ କରିସାରିଲିନି, ହେଲେ ମିନିମମ୍ ଷ୍ଟାଣ୍ଡାର୍ଡ ବି କାହା ପାଖରେ ନାହିଁ।
ଓହୋ, ପ୍ଲିଜ୍ ଡାଡ୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ ଡାଡ୍, ଆଉ ଯେତିକି କ୍ୟାଣ୍ଡିଡେଟ୍ ବାକି ଅଛନ୍ତି ମୁଁ ସେମାନଙ୍କ ଇଣ୍ଟରଭ୍ୟୁ ନେବି, ଆଉ ସେମାନଙ୍କ ଭିତରୁ ଯଦି ଭଲ କ୍ୟାଣ୍ଡିଡେଟ୍ ମିଳନ୍ତି ତାହେଲେ ମୁଁ ଆପଣଙ୍କ ପାଖକୁ ପଠେଇଦେବି। ଓକେ?
ଓକେ।
ବୁଲାନ, next candidate.
May I come in?
Yes.
ଲୁହରେ ଲୁହରେ ଲଭ୍ ଷ୍ଟୋରୀ।